ଆଜ୍ଞା ନମସ୍କାର।
ନମସ୍କାର।
ବୋଲେ ଆମର 2025ରେ ମୁଇଁ ଗୋଟେ ୟୁଟ୍ୟୁବର୍ଟେ और ଆପଣଙ୍କର ଗାଁ ତ ମୁଇଁ କେବେ ଦେଖିନିଥାଇ ଆଉ ନୁରି ନୁରି ଆପଣଙ୍କ ପାଖେ ହେଇଛି, ବହୁତ ଗର୍ବର କଥାଟିଏ। ମୁଇଁ କେନ୍ ଦଲିପାଲିର ଆଜ୍ଞା।
ଦଲିପାଲି?
ହଁ, ଦଲିପାଲିର।
କେନ୍ ଦଲିପାଲି?
ଆମର ଏ ବେନିଆ ଚାଲ ଲୁଙ୍ଗଡ଼ା ପାଖେ ଅଛି।
ବେନିଆ ଚାଲ।
ହଁ, ଆଉ ଭାଇମାନେ ନମସ୍କାର ଆଉ ଜୁହାର ସମସ୍ତଙ୍କୁ, ଦିଲ ସେ ଗୁଡ୍ ମର୍ଣ୍ଣିଂ और ନୂଆ ବର୍ଷ ଆଉ 2025 ସମସ୍ତଙ୍କୁ ସ୍ୱାଗତ। और ଆଜି କିନି ମୁଁ ଏଇଛି ଆମର ଘେଁସ और ଘେଁସ ହେଇଛେ ପୁରା ଆମର କବି ଯେନ୍ଟା କି କହେସନ୍ ହଳଧର ନାଗ, ପଦ୍ମଶ୍ରୀ ଆମର ପୁରସ୍କାର ବି ପେଇଛନ୍। ଆଉ ତାକର୍ ପାଖକେ ମୁଇଁ ଏଇଛେ। ଆଉ ଗୋଟେ ବ୍ରିଜ୍ ସାମ୍ନାରେ ଅଛେ, ଦୁଇ ତିନିଟା ବ୍ରିଜ୍ କିନି ପୁରା ଗୋଟେ ଧମାକା ସୁଟିଂ ଟିକେ ହେଇଛେ। ଆଉ ଗୋଟେ ଜାଗାରେ ତିନିଟା ବ୍ରିଜ୍ ଅଛି ଆଉ ତିନିଟା ବ୍ରିଜ୍ ମୁଇଁ ଦେଖାମି। ଆଉ ସେ ତିନିଟା ବ୍ରିଜ୍ ପହିଲା ତ ଆସ ଦେଖିଦେମି। ଗୋଟେ ଜାଗାରେ କି ତିନିଟା ବ୍ରିଜ୍, ଆଉ ଗୋଟେ ଦେଖିଦିଅ, ଆମ କ୍ୟାମେରାମ୍ୟାନ୍ ବି କହିବି ଦେଖିଦେବେ। ଆଉ ଗୋଟେ ସାମ୍ନା ଛୋଟ ବ୍ରିଜଟା ଦେଖ, ସାମ୍ନା ଛୋଟ ବ୍ରିଜ୍, ସାଡ଼ା ଗୋଟେ ସେ ବ୍ରିଜ୍ ଦେଖିଦିଅ, ସେ ଆଗକେ ଟ୍ରକ୍ ଯାଉଛି। ଆଉ ସେଟା ଗୋଟେ ବ୍ରିଜ୍ ଦେଖ, ଆଉ ସେଟା ଗୋଟେ ବ୍ରିଜ୍। ଆଉ ବୋଲେ ଭାବ ଯେ ଗୋଟେ ଜାଗାରେ ତିନିଟା ବ୍ରିଜ୍ ହେଇଛି ଆଉ ଧମାକା ପୁରା ବହୁତ ସୁନ୍ଦର ଭିଉଟିଆ ଆଉ ଦେଖବାର୍ କି ବି ବହୁତ ବଢ଼ିଆ ଲାଗୁଛେ। ଆଉ ଠିକ୍ ଅଛେ, और ଆମେ ଘାସକେ ଯିମା ଆଉ ଯେତେବେଳେ ଆମେ ଆମର ଏ କବି ପାଖକେ ଯିମା କି ସେତେବେଳେ ଫିର୍ ବ୍ଲଗ୍ ଦେଖମା। ଆଉ ଇହା ତ ଦେଖମା ଗୋଟେ ଏନ୍ଜୟ ଲାଗୁଛେ, ବହୁତ ଖୁସିର କଥାଟେ, ବହୁତ ବଢ଼ିଆ। ଆଉ ଚାଲ କବି ପାଖକେ ଯିମା। ସୁଟିଂ ଆମର ସୁଟିଂ କରି ତା ଘର ଏଇଟା ଜୁନା ଘର। ବାବୁ, କାଣା ତମର ନାଁ?
ତିଆନ।
ତିଆନ। ତିଆନ କାଣା ସେଟା ଟାଇଟିଲ୍?
ତିଆନ ନାଗ।
ନା, ଆଉ ବହୁତ ଖୁସି କଥା କି ଆମର ହଳଧର ନାଗ ତାଙ୍କର ବାବୁଟେ। ବୋଲେ କାଁ ବର୍ଷ ଆଜ୍ଞା? କାଁ ବର୍ଷ?
ବଡ଼ ବାପା।
ବଡ଼ ବାପା ବର୍ଷ। ଏଇଟା ଆମେ ଆଇଛୁ ତା ଘରକେ ଆଉ ଏଇଟା ତା ଘର। ନମସ୍କାର ନମସ୍କାର। ବୋଲେ ଆଜ୍ଞା କେନ୍ ଗଲେ? ସେନ ଅଛନ୍ ଆଜ୍ଞା? ହାଁ, ଆଉ ଏଇଟା ତା ଜୁନା ଘର ଦେଖ, ଜୁନା ଘର, ଗର୍ବର କଥାଟିଏ କି ଦେଖ ନୂଆ ବରଷ ଦିନେ। ଆଉ ଏଇଟା ଯେତେ ମା ମାନେ ଖଉଛନ୍, ଭାତ ଖଉଛନ୍ ନେ ମା ମାନେ। ଆଉ ଏଇଟା ଗୋଟେ ମାଟେ। ମା ନମସ୍କାର। ବୋଲେ କେନ୍ତା ଗର୍ବ ଫିଲ୍ ଲାଗୁଛି କି ଆମର ଘେଁସରେ ଗୋଟେ କବିଟେ ଅଛନ୍ ବୋଲିକରି ନେ ସେ କେଁ କାଁ ଦେଲେ ବହୁତ ବହୁତ ଧୁରିଆରେ ବି ଆମେ ଆଇଛୁଁ ଆଉ ଆମକୁ ବି ବହୁତ ଭଲ ଲାଗୁଛି ନେ ସେ କେଁ। ଆଉ ଏଇଟା ତା ଘରେ ଦେଖ। ଆମେ ଧୁରିଆନୁ ଆଇଛୁ ଗୋ ବଡ଼ମା, ଆମେ କାହିଁ ଦଲିପାଲି 40 କିଲୋମିଟର ସେ ଲଙ୍ଗୁଡ଼ା ସିଆଡ଼ୁ ଆଇଛୁ। ହଁ, ଲଙ୍ଗୁଡ଼ା ସିଆଡ଼ୁ। ଆଁ, ଦଲିପାଲି, ଦଲିପାଲି। ବେନିଆ ଚାଲ। ହଁ, ବେନିଆ ଚାଲ। କାହା ଘରର? ହେନ୍ତା ଆଜ୍ଞା। ଶେଷ ଘର। ଆଉ ବହୁତ ଖୁସିର କଥା ଆମର ପାଖ ବୋଲେ ଆଜ୍ଞା ଇନେ ବୋଲେ ସେନେ ଫେର୍ ନୂଆ ଘରଟେ ବନାଲ କି ଇନେ ରହୁଛନ୍ ସେନେ ତାପରେ ଆଜ୍ଞା? ଓ ନୂଆ ଘର ବନାଲ ବୋଲେ ଏଇଟା ବହୁତ ଦିନ ଘରଟେ ନାଇଁ କି? ତାହା ବି ତ ଚକାଚକ ଦେଇଛେ ଘର ନାଇଁ ସେ କେଁ? ହଁ, ତମର ନାଁ କାଣା ଟିକେ କହିଦିଅ।
ମୋ ନାଁ ମାଲତୀ।
ହାଁ?
ମାଲତୀ।
ମାଲତୀ। ବୋଲେ ଭଲ୍ କଥା ଟିକେ କହିଲେ ମା ଘରେ। ତମ ଟାଇଟିଲ୍ ଧରି କହିଦିଅ।
ମାଲତୀ ନାଗ।
ମାଥି ନା। ଆଉ ବହୁତ ଖୁସିର କଥା ଆଜ୍ଞା ହର ତାର ପତ୍ନୀ ହନ୍ ଆଉ ଆମେ ତା ଘରକେ ଆଇଛୁ ଆଉ ବାବୁ ବହୁତ ଖୁସ ଲାଗୁଛେ। ବାବୁ ବାଏ କରିଦିଅ। ହଁ, ଆଉ ଠିକ୍ ଅଛେ ଆଜ୍ଞା, ଘରକେ ଆମେ ଯାସୁଁ, ରହିଲି, ନମସ୍କାର। ଆଉ ଆଜ୍ଞା ହର ଜାଗା ଦେଖ ପୁରା ଖୁଲି। ନୂଆ ବର୍ଷ ଦିନେ ନୂଆ ସବୁ ଏଇଟା। ତମେ ବି ଆଜ୍ଞା କାଁ ବର୍ଷ ଆଜ୍ଞା?
ମାମୁଁ।
ମାମୁଁ ବର୍ଷ। ଆଉ ବହୁତ ଖୁସିର କଥା କି ଆଉ ଗୋଟେ କବିଟେ ଆମ ଘାଁ ସାମ୍ନା ଯେ ବହୁତ ଗର୍ବର କଥା ଟିକେ କି ଧୁରିଆନ ବି ହଉଛନ୍ ନାଇଁ ସେ କେଁ? ଆଉ ଭଲ୍ କଥା ଟିକେ କହିଲେ। ଆଉ ଏଇଟା ତାଙ୍କର ଇଏ ଜୁନା ଘରେ ଆଉ ସୁଲକି ଏଇଟା ଦେଖ। ଆଉ ବାଇକ୍ ରଖିଛୁ ଆମେ ଏଇନା। ହଉ ଠିକ୍ ଅଛେ, ଫେର୍ ଦେଖମା କବି ଆମର କବି ଘର ସାମ୍ନା। ତ ଆମର୍ ଘେଁସରେ ଗୋଟେ କବିଟେ ଅଛନ୍ ବୋଲି ତ ମୁଇଁ ଛୋଟ ଥିଲି ବୋଲି ମୁଇଁ ଜାଣିଥିଲି। ଆଉ ମୁଇଁ ଇହାଦିନି ଟିକେ ବଡ଼ ହେଲିନ, ମୁଇଁ ତାହା ବି ମୁଇଁ ଜାଣିଲି ଗୋଟେ ଗର୍ବର କଥାଟେ କି ଆମର୍ ପଶ୍ଚିମ ଓଡ଼ିଶାରେ ଗୋଟେ ବି ଜଣେ ଅଛନ୍ ବୋଲିକରି। ଆଉ ତାକର୍ ଆମେ ସୁଟିଂ ନାଇଁ କଲେ ମୁଇଁ ମୋତେ ଭଲ୍ ଲାଗେ ବୋଲି ଭାବ୍ଲି। ଆଉ ମୁଇଁ ଦିନେ କାଲିକା ରାତି ବୋଲେ ଶୋଇଲା ବେଲେ ଭାବ୍ଲି କି ନୂଆ ବରଷ ହଉଛେ ଆଉ ନୂଆ ବରଷକେ ଭାଇମାନଙ୍କୁ ଗୋଟେ ନୂଆ ଅଫର୍ଟେ ଦେମା ବୋଲେ ତାପରେ ଲାଇଫ୍ରେ କେନ୍ତା ଷ୍ଟ୍ରଗଲ୍ କଲେ ଆଉର୍ କେନ୍ତା ଗୋଟେ କବିଟେ ହେଇପାରିଲେ ବୋଲେ ସେ ବିଷୟରେ ଆମେ ଆଲୋଚନା କର୍ମା। ଆଉ ବୋଲେ କହେବେ ଯେ ଆଜ୍ଞା କେନ୍ତା କରି ଆପଣ ଷ୍ଟ୍ରଗଲ୍ କରିଥିଲେ ଆଉ ଲାଇଫ୍ରେ କେନ୍ତା କବି ହେଲେ ଆଉ ଲୋକ୍ କେନ୍ତା ଜାଣିଲେ ଆଉ କେନ୍ତି ବେଶୀ ବେଶୀ ପେହଚାନ ମିଳିଲା, ସେ ଜିନିଷ୍ ବିଷୟରେ ଟିକେ କହୁନ୍ ଟିକେ କି ଆମର୍ ସୋସିଆଲ୍ ମିଡ଼ିଆରେ ଭାଇମାନେ ଟିକେ ଜାନ୍ବେ କି କେନ୍ତା କରି ଗୋଟେ ଆମର୍ ଏ ବୋଲେ ଆପଣ କେନ୍ତା କରି ଆଗୁ ଆଗ୍କେ ଯାଇଥିଲେ ଆର୍ କେନ୍ତା ଉପରକେ ଗଲେ, ହେ ବିଷୟରେ ଟିକେ କହୁନ୍।
ହେତେ କଥା କହେବାର୍ ଲାଗି ସମୟ ନାଇଁନ।
ହଁ ଆଜ୍ଞା।
କବିର୍ ଜୀବନଟା ଅନ୍ୟ ଉପାଦାନ ଥି ଗଢ଼ା ହେସି। ଭଗବାନ ଗୋଟେ ଅନ୍ୟ ଉପାଦାନ ଥି ଗଢ଼ସନ୍। କବି ଗୋଟେ କଲମ ଉଠାସି, ସମାଜ ଯେତେବେଳେ ବିତଲିଆ ହେଇଯାଏସି, ସେତେବେଳେ କବି ଗୋଟେ କଲମ ଉଠାସି। କବିର୍ ଜୀବନଟା ଅନ୍ୟ ଉପାଦାନ ଥି ଗଢ଼ା ଥିଲା। ହୁଏ ଗଙ୍ଗାଧର ହଉନ୍, ଭୀମ ଭୋଇ ହଉନ୍, ତୁଳସୀ ଦାସ ହଉନ୍, ସୁରଦାସ ହଉନ୍ କି କବୀର ଦାସ ହଉନ୍, ଅନ୍ୟ ଉପାଦାନ ଥି ଗଢ଼ା ହେସି। ସେମାନେ ହିତ ଲାଗି ସେମାନେ କଲମ ଉଠାସନ୍। ହୁଏତ ରାମାୟଣ ଲେଖିପାରନ୍, ମହାଭାରତ, ହରିବଂଶ, ଭାଗବତ ଉଦାହରଣ ଦେଇପାରନ୍, ସାମାଜିକ ଚରିତ୍ର ବି ଲେଖିପାରନ୍ କି ମନଗଢ଼ା ବି ଲେଖିପାରନ୍। ଗୋଟେ ସମାଜକେ ଦିଗ୍ଦର୍ଶନ ଦେସନ୍, ସମାଜକେ ଦିଗ୍ଦର୍ଶନ ଦେସନ୍। ମୋରାଲିଟି କି ନୀତି ଶିକ୍ଷା ଥିସି ତାକର ଲେଖାଥି। ଏନ୍ତା କବିମାନେ ଇହାଦେ ଓଡ଼ିଶା କାଁ କରି ଭାରତରେ ବି ହଜିଗଲେନ ସବୁ। ସେମାନେ ଫିଲ୍ମ ଦିଗକେ ପଲେଇ ଯାଉଛନ୍। ସେ ଫିଲ୍ମ ଦିଗରେ ପଇସା ଅଛି ଆର୍ କିଛି ନାଇଁନ। ତ କବିମାନେ ହଜିଗଲେନ ଇତିହାସନୁ ସବୁ। ଯେନ୍ମାନେ ଥିଲେ ତ ଯାହା ଦିଗ୍ଦର୍ଶନ ଦେଇଛନ୍। ଓଡ଼ିଶା ଗୋଟେ ପୁଣ୍ୟ ମାଟି। ଏ ମାଟିର୍ ଗୋଟେ ମହକ ଅଛେ। ଏଟା ସେ ମାଟିର୍ ମହକକେ ଇଚରାବାର୍ ଲାଗି କବି ଗୋଟେ ଜନ୍ମ ହେସି। ହୁଏତ ଭୀମ ଭୋଇ ହେଟା ଦେଖୁଛ, ଗଙ୍ଗାଧର ଭୀମ ଭୋଇଙ୍କର ସମ୍ମାନ ଦିଆହେଇছে ଖଲିଆପାଲିରେ ଭୀମ ଭୋଇଙ୍କର। ମୁଇଁ ଯାଇ ମାନ୍ୟବର କେନ୍ଦ୍ର ସରକାର ଡାକିଥିଲେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ welcome କରବାର୍ ଲାଗି ମନ୍ତ୍ରଣାଳୟରେ। ମୁଇଁ ଯାଇଥିଲି, welcome କଲି ସେନ ଦ୍ରୌପଦୀ ମୁର୍ମୁଙ୍କୁ। ଦ୍ରୌପଦୀ ମୁର୍ମୁ ଏଡ଼େ ଯାବର ଭାରତ ଅଛି, ଭାରତରେ ବା କେନ୍ ପ୍ରତିଭା ନାଇଁନ। ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶକେ ଦେଖିଲେ ଓଡ଼ିଶା ଚକନି ଏଡ଼େଟେ ରାଇଯାଏ। ହେଲେ ମୋର୍ ମାଟିର୍ ଗୋଟେ କବିର କବିତା ପଦେ ଆବୃତ୍ତି କଲେ, ସେଟା ଟିଭିଥି ଦେଖିଥିବେ ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁଁ ଦେଖୁଁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଦେଖୁନ୍, ଇ ମାଟିର୍ କେତେ ମହକ ଅଛି, ବୁଝିଲେ କି? ଇ ମାଟିର୍ କବିର ତାକତ କେତେ ଅଛି ହିସାବ କର। ଇ ପଶ୍ଚିମ ଓଡ଼ିଶା ମାଟିର ସାହିତ୍ୟ କେତେ ବଳବାନ ହିସାବ କର।
ଯେ ଆଜ୍ଞା, ମୋର୍ କହବାର୍ ମାନେ କି ଷ୍ଟ୍ରଗଲ୍ କେନ୍ତା କଲେ, ବୋଲେ ପହଚାନଟା କେନୁ ମିଳିଲା?
ପହଚାନଟା ହେଟା ତ
ବୋଲେ ଟିକେ ବୋଲେ ମୋର୍ କହବାର୍ ମାନେ ଆଜ୍ଞା, କେନ୍ତା କରି ଆପଣ ଷ୍ଟାର୍ଟିଂରେ ପହଚାନଟା ପାଇଲେ ବୋଲଛେ, ଆଉ କେନ୍ତା କବି ହେଇପାରିଲେ, ହେଇ ଜିନିଷଟା ଟିକେ ଆମର ସୋସିଆଲ ମିଡ଼ିଆ ଭାଇମାନେ ଟିକେ ଜାଣିବେ। ଆମର ନୂଆ ବରଷ 25ରେ।
ମୁଇଁ ତ ଲୋକଗୀତ ଗାଉଥିଲି ଆଗ। ଲୋକଗୀତ ଲେଖୁଥିଲି, ଲୋକଗୀତ ଗାଉଥିଲି ଆଗ। ଡାଲଖାଇ, ରସରକେଲି, ବାଇଲା ଜଡ଼, ଦଣ୍ଡ ଗୀତ, କୁଷ୍ଠଗୁରୁ ଭଜନ, ବିହା ଗୀତ, ଦୁଲା ବିହା ଗୀତ, ଏନ୍ତା ଗୀତ ମାନେ ଗାଉଥିଲି, ଲେଖୁଥିଲି ବି ସେଟା।
ଲିଖୁଥିଲେ, ନିଜେ ଲିଖୁଥିଲେ?
ହଁ।
ପହଲା ଆଉ କବିତା ଲିଖିଲେ ନାଇଁ କି?
ଆଉ ନାଇଁ, କବିତା ନାଇଁ ଲେଖି। କବିତା ତ 90 ସାଲରୁ ଆରମ୍ଭ ହେଇଛି।
ହଁ।
ଭାଇମାନେ ନମସ୍କାର।
ହଁ, କହ।
ଭାଇମାନେ ନମସ୍କାର।
କାଲ୍ ପାର୍ଟ 2 ଦେଖମା।
କାଲ୍ ପାର୍ଟ 2 ଦେଖମା।
1 ମିଲିୟନ କଲେ। କାଲ୍ ପାର୍ଟ 2 ଦେଖମା ବଲ।
କାଲ୍ ପାର୍ଟ 2 ଦେଖମା।
ଆମ କବିର ପାର୍ଟ 2 ଦେଖମା କାଲ୍ ବଲ।
ଆମ କବିର କାଲକା ପାର୍ଟ 2।
ନମସ୍କାର କରିଦେ।
ନମସ୍କାର।
ହଁ।